କ'ଣ ପେଲା ଠେଲା ହେଇଛି, କ'ଣ ଶୋଧାଶୋଧି ହେଇଛନ୍ତି, କ'ଣ ପାଟିତୁଣ୍ଡ ହେଇଛି, ସେ ଇନସିଡେଣ୍ଟ ତ କମିଟି କାଢ଼ିବ ହିଁ କାଢ଼ିବ। ଖାଲି ୱାର୍ଡେନ୍ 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 ତ ଯାହା କଲେ ସିଏ ତ ଛାଡ଼, ସିଏ ତ ସାରା ନେପାଳ ଦେଖିଲା। ଖାଲି ନିଜକୁ ତ ଆପଣମାନେ ଯାହା ତ କଲେ କଲେ, ନିଜର ଛବି ତ ଖରାପ କଲେ, କିନ୍ତୁ ଆମମାନଙ୍କୁ ବି ନେଇକି ବୁଡ଼େଇ ଦେଲେ ସେଠି। କିଟ୍ର ଡିରେକ୍ଟର ହିସାବରେ ଶ୍ରୀ ଅଚ୍ୟୁତ ସାମନ୍ତ, ତାଙ୍କୁ ଆପଣ ବହୁତ ସରଳ ଡ୍ରେସିଂରେ, ସରଳ ବ୍ୟବହାର, ବହୁତ ନମ୍ରତାରେ କଥାବାର୍ତ୍ତା, ନମ୍ର ଭାଷା, ଆମ ସେଇ ଛବିରେ ହିଁ ତାଙ୍କୁ ଦେଖି ଆସିଛେ। ସେ କେବେ ତାଙ୍କ ଭିତରେ ଆପଣ ଦେଖିବେନି ଯେ କିଛି ଗୋଟେ ଅହମ୍ଭାବ, କାହିଁକିନା ସେ ତାଙ୍କର ପୁରୁଣା CD 100 ମୋଟରସାଇକେଲଠୁ ଧରି, ତାଙ୍କର ରେନଲ୍ଟ ପେଣ୍ଟଠୁ ଧରି, ତାଙ୍କ ଧଳା ସାର୍ଟଠୁ ଧରି, ସେ ଯେମିତି ଥିଲେ, ଯେମିତି ଆରମ୍ଭ କରିଥିଲେ ଅନୁଷ୍ଠାନକୁ, ସେ ସେମିତି ହିଁ ତାଙ୍କର ରୂପରେଖା କି ତାଙ୍କ ଚାଲିଚଳନ ସବୁ ସେମିତି ହିଁ ରଖିଛନ୍ତି। ତ ମୁଁ ଭାବେ ଯେ ସେ ବହୁତ ଗ୍ରାଉଣ୍ଡେଡ଼, ବହୁତ ମାନେ ଧୈର୍ଯ୍ୟ ଧରିଲା ଭଳିଆ ବୁଝିପାରିବେ କଷ୍ଟଟା। ତ ଆଜି ପର୍ଯ୍ୟନ୍ତ ବହୁତ ନାଁ କରିଛନ୍ତି, ବିଭିନ୍ନ ଦେଶରେ ଯାଇକି ଆୱାର୍ଡ଼ ମିଳିଛି, ବଡ଼ ବଡ଼ ଆୱାର୍ଡ଼ ମିଳିଛି। ବହୁତ ଗୁଡ଼ିଏ ଅନୁଷ୍ଠାନ ତାଙ୍କର ଇଚ୍ଛା ବି ଯେ ଅନୁଷ୍ଠାନରେ ଅନୁଦାନ ଦିଅନ୍ତି, ଡୋନେସନ୍ସ ବି ଦିଅନ୍ତି, କାହିଁକିନା ଆଦିବାସୀଙ୍କୁ ଧରି କାହାକୁ ସେ ସାହାଯ୍ୟ ନ କରିଛନ୍ତି। ଇଣ୍ଟରନ୍ୟାସନାଲ୍ ଲେଭେଲର ଆଥଲିଟ୍ସଠୁ ଧରି, ଷ୍ଟାଡ଼ିୟମଠୁ ଧରି ଆଦିବାସୀ ପିଲାମାନଙ୍କୁ ବି ଆଣିକି ଯୋଗେଇଛନ୍ତି। ଏଠି ନୁହଁ, ସେ ଅଞ୍ଚଳରେ ବି ତାଙ୍କର ଯେଉଁଠି ସେ ସାଂସଦ ଥିଲେ। ତ ସବୁ ଠିକ୍ ହେଲା, କିନ୍ତୁ ଏଇଠି କାହିଁ ଭୁଲ ହେଲା? ଏ ପୁଣି ଭୁଲ ତ ଭୁଲ, ଆପଣ ପୁରା ନେପାଳକୁ ଟାର୍ଗେଟ୍ କରିକି ଗୋଟେ ବାହାର ଦେଶର ଷ୍ଟୁଡେଣ୍ଟମାନଙ୍କୁ ଟାର୍ଗେଟ୍ କରିନେଲେ। ଆଉ କ'ଣ ପେଲା ଠେଲା ହେଇଛି, କ'ଣ ଶୋଧାଶୋଧି ହେଇଛନ୍ତି, କ'ଣ ପାଟିତୁଣ୍ଡ ହେଇଛି, ସେ ଇନସିଡେଣ୍ଟ ତ କମିଟି କାଢ଼ିବ ହିଁ କାଢ଼ିବ। ବଟ୍ ଇଏ ଅର୍ଡ଼ର କିଏ ଦେଲେ ଯେ ଆଙ୍କୁ ଇମିଡ଼ିଏଟଲି ହଷ୍ଟେଲରୁ କଢ଼ାଯାଉ? ଏ ଷ୍ଟୁଡେଣ୍ଟ ମାନେ କୁଆଡ଼େ ଯିବେ? ଇଏ ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି, ସେ ତାଙ୍କୁ ନେଇକି ପୁଣି କଟକରେ ଛାଡ଼ି ବି ଦିଆଗଲା। ମାନେ ଏତେ ଅଧିକା ମାନେ ଆପଣଙ୍କର ରାଗ ଯାହା ବି ଆପଣ କହିପାରିବେ, ମାନେ ଅଭିମାନ ରାଗ ଆପଣ ସମ୍ଭାଳି ପାରିଲେନି। କିଏ ତ ଗୋଟେ ଟପ୍ ଲେଭେଲର ବ୍ୟକ୍ତି ତ ଥିବ ନା ଏଥିରେ। ଖାଲି ୱାର୍ଡେନ୍ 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 ତ ଯାହା କଲେ ସିଏ ତ ଛାଡ଼, ସିଏ ତ ସାରା ନେପାଳ ଦେଖିଲା, ସାରା ଭାରତ ଦେଖିଲା। ଆମର ଏମିତି ବି ପଡ଼ୋଶୀ ଦେଶମାନଙ୍କ ସାଥିରେ ଭଲ ସମ୍ପର୍କ ନାହିଁ, ବହୁତ ଦିନ ହେଲାଣି କେହି ଆମ ସାଥିରେ କୋଅପରେଟ୍ କରୁନାହାନ୍ତି, ଇଏ ଆଡ଼୍ ହେଇଗଲା ତା ସାଥିରେ। ଆଉ ଏଇଭଳିଆ ବାର୍ତ୍ତା ଯେତେବେଳେ ଯିଏ ଶୁଣିବ ଯେ ଗୋଟେ ଆମଠୁ କମ୍ ଆମଦନୀ ଥିଲା ଭଳିଆ ରାଜ୍ୟକୁ ଆମେ ଏଇଭଳି ତୁଚ୍ଛ ବ୍ୟବହାର ଦେଖାଇବା, ଏଇଭଳି ତୁଚ୍ଛ କଥା କହିବା, ତାଙ୍କ ଷ୍ଟୁଡେଣ୍ଟ ମାନେ, ତାଙ୍କ ଛୋଟ ଛୁଆ ଗୁଡ଼ାଙ୍କୁ ଏଇଭଳି କଥାବାର୍ତ୍ତା କରିବା, ତାଙ୍କୁ ସାଙ୍ଗେ ସାଙ୍ଗେ ରୁମ୍ରୁ କାଢ଼ିକି ଫୋପାଡ଼ି ଦେବା, ଇଏ କେବେ ମିଟିବନି। ଏଇଟା ଗୋଟେ ସବୁବେଳ ପାଇଁ ଗୋଟେ ଦାଗ ରହିଗଲା, ଗୋଟେ ଖଣ୍ଡିଆ ରହିଗଲା। ଆପଣ ଯେତେ ଯାହା କଲେ ବି ଇଏ ମିଟିବନି, ଯେତେ ମେଡ଼ିସିନ ଲଗେଇଲେ ବି ଇଏ କମିବନି। କିନ୍ତୁ ଖାଲି ଆମେ ଏତିକି କରିପାରିବା ଯେ କଷ୍ଟଟା ତାଙ୍କୁ ହେଇଛି ସେଇଟା କମ୍ କରିପାରିବା, ଠିକ୍ ଉପାୟରେ, ଉପଯୁକ୍ତ ୱେରେ ଯଦି ଆମେ କ୍ଷମାଟା ମାଗିପାରିବା। ମୋତେ କାହିଁ ଲାଗୁନି ଏପର୍ଯ୍ୟନ୍ତ ଠିକ୍ ସେ କ୍ଷମା ମାଗିଛନ୍ତି। ଖାଲି ଭିଡ଼ିଓରେ କିଛିଟା କିଏ କହିଦେଉଛନ୍ତି, ସେଇଟା ଅନ୍ତରୁ ଲାଗୁନି, ସେ ଭିଡ଼ିଓରୁ ବି ଲାଗୁନି ଯେ ସେ ଅନ୍ତରୁ କ୍ଷମା ମାଗୁଛନ୍ତି। ନିଜେ ଡିରେକ୍ଟର ବି ଯେଉଁ କାଲି ମୁଁ ଗୋଟେ ଛୋଟ ଭିଡ଼ିଓଟେ ଦେଖିଲି ସେ ଛାଡ଼ିଛନ୍ତି, ମୋତେ ବି ଲାଗୁନି ସେଇଟା ବି ଆଡ଼ିକୁଏଟ୍ ନୁହଁ। ଆଉ ଆମ ସରକାରର ବି କିଛି ଦାୟିତ୍ୱ ଅଛି ଏଥିରେ, ଇମିଡ଼ିଏଟ୍ ଆକ୍ସନ୍ ନେବା କଥା, କାହିଁକିନା ଷ୍ଟୁଡେଣ୍ଟସ୍ ଇନଭଲ୍ଭ ଥିଲେ, ମାନେ କେତେ ବ୍ୟସ୍ତତାରେ ଥିବେ, ତାଙ୍କ ପରିବାର କେତେ ବ୍ୟସ୍ତରେ ଥିବ। ହାଇ-କମିଶନ ଆସିଗଲାଣି ନେପାଳର, ଦୁଇ ଜଣ ଦୁଇଟା ରିପ୍ରେଜେଣ୍ଟେଟିଭ୍ ଏଠିକି ବସେଇଛନ୍ତି, ତାଙ୍କୁ ବି ଭରସା ନାହିଁ ଯେ ଆପଣମାନେ ମାନେ କିଟ୍ କିମ୍ବା ଆମ ସରକାର ଠିକ୍ସେ ତାଙ୍କ କଥା ବୁଝିପାରିବ କି ଯାହା ବି ଅସୁବିଧା ସୁବିଧା ହେଇଛି ଠିକ୍ସେ ମନିଟର କରିପାରିବେନି, ତାଙ୍କର ଭରସା ନଥିବ। ସେ ସାଙ୍ଗେ ସାଙ୍ଗେ ଦୁଇଟା ହାଇ-କମିଶନର ବ୍ୟକ୍ତିଙ୍କୁ ବି ପଠେଇଛନ୍ତି। ତ ଏଇଥିରୁ ଦେଖନ୍ତୁ ବିଶ୍ୱାସ ବି ନାହିଁ, ଦେଶ ଦେଶ ଭିତରେ ବି ବିଶ୍ୱାସ ନାହିଁ। ଏଇଭଳିଆ ଭାଷା ଯେଉଁ ଲଗେଇକି କୁହାଯାଇଛି, ତ କ୍ଷତି ତ ହେଇଛି, ଛବି ପୁରା ଖରାପ ହେଇଛି ଓଡ଼ିଶା ମାଟିର ବି ଆଉ ଭାରତର ବି। ଆ ପାଇଁ କ'ଣ ଉପଯୁକ୍ତ ଦଣ୍ଡ ମୁଁ କହିପାରିବିନି, ମୁଁ ଜାଣିନି, ମୁଁ ନିୟମଟାକୁ ଆଉଥରେ ଦେଖିବାକୁ ପଡ଼ିବ। ଯେଉଁମାନେ କୋର୍ଟରେ ଆପିୟର କରୁଛନ୍ତି ବହୁତ ବଢ଼ିଆ, ନ୍ୟାୟ ପ୍ରକ୍ରିୟା ଇମିଡ଼ିଏଟ୍ ଆକ୍ସନ୍ ନେଇଛି, ତାଙ୍କୁ କହିଛି ବାଇ ଫିଜିକାଲ୍ ପ୍ରେଜେନ୍ସରେ ଆଜି ଯେଉଁ ବି ଯାଉଛନ୍ତି ଫିଜିକାଲ୍ ପ୍ରେଜେନ୍ସରେ ଏକ୍ସପ୍ଲେନ୍ କର ଏଇଭଳିଆ ଆକ୍ସନ୍ କେମିତି ତୁମେ ନେଇପାରିଲ। ଆପଣ ଗୋଟେ ଡିମ୍ଡ ୟୁନିଭର୍ସିଟିଟେ, ତ ତା ମାନେ ନୁହେଁ ଯେ ଆପଣ କିଛି ବି କରିପାରିବେ, ସେଇଟା ବି ନିୟମ ଭିତରେ ଆସିବା କଥା। ଏଇଟାକୁ ମାନେ ଆପଣଙ୍କ କ୍ୟାମ୍ପସ୍ ଭିତରେ ଆପଣଙ୍କୁ ରାଜା ନୁହନ୍ତି ଯେ ମାନେ ପ୍ରଜାକୁ ଯାହା ଚାହିଁବେ ତାହା କରିପାରିବେ।
ଆଜ୍ଞା, ଗୋଟେ
ଏଇଭଳି କାମକୁ ମୁଁ ଭାବୁଛି ଡିସ୍କରେଜ୍ କରିବା କଥା। ଆଉ କୋର୍ଟ ଯେଉଁ ଡାକିଛି ମୁଁ ସେଟାକୁ ସ୍ୱାଗତ କରୁଛି। କୋର୍ଟ କିଛି ତ ଗୋଟେ ଏଇଭଳି ସମାଧାନ ଆଣୁ ଯେ ଏ ମ୍ୟାଟରଟା କ୍ଲୋଜ୍ ବି ହଉ ଆଉ ସମ୍ମାନ ଫେରି ଆସୁ।
ଗୋଟେ ଏତେ ବଡ଼ ଆମ ଓଡ଼ିଶାର ପରମ୍ପରାକୁ ନଷ୍ଟ କରାଗଲା ଏଇ ମାଧ୍ୟମରେ କି ଗୋଟେ ନେପାଳ ଗୋଟେ ମାନେ ତାଙ୍କର ଗୋଟେ ଟୋଟାଲ୍ ଏଣ୍ଟାୟାରକୁ ଆମ ଓଡ଼ିଶାର ଗୋଟେ ସାମାନ ମାନେ ଗୋଟେ କିଟ୍ ୟୁନିଭର୍ସିଟି ତାଙ୍କର ଗୋଟେ ବଜେଟକୁ ତୁଳନା କରାଗଲା, ଏଇଟା ଗୋଟେ ଅତି ଗୋଟେ କେମିତି ଲାଗୁନି?
ବହୁତ ହି ଖରାପ। ମୁଁ ଆ ଉପରେ ଟିପ୍ପଣୀ ବି କ'ଣ ଦେବା, ଏମିତି କାହାକୁ କୁହାଯାଏନି। ମୁଁ ଜାଣିନି, ଆମ ଜଗନ୍ନାଥ ମାଟିରେ, ଆମ ପବିତ୍ର ଜଗନ୍ନାଥ ମାଟିରେ ଆମେ କାହାକୁ ଏମିତି ତଳୁଆ ଦେଖିବା କି କାହାକୁ ଏଇଭଳି ବାର୍ତ୍ତା ଦେବା, କଥା ହେବା, ମନୋବୃତ୍ତି ବି।
କେତେ ଖରାପ ଥିବ, ତାଙ୍କ ମନରେ ବି କେତେ ମାନେ ଭେଦଭାବ ଅଛି, ତାମାନେ ଭାବୁଥାନ୍ତୁ। ତ ମୋତେ ବିଲକୁଲ ଭଲ ତ ଲାଗିନି। ଆମେ ତ ଗୋଟେ ସମାଜରେ ଅଛେ, ଆମେ ନିଜକୁ ବି ରୋକୁଛେ। ଆମେ ଦରକାର ଇଚ୍ଛା ତ ହେଉଛି ବହୁତ କିଛି ଗାଳି ଦେଇଦେବାକୁ, ବହୁତ ଗୁଡ଼ିଏ ଭାଷାରେ ବି ବହୁତ କିଛି କହିଦେବାକୁ ସେ ଯେଉଁ ବ୍ୟକ୍ତିମାନେ କହିଛନ୍ତି, କିନ୍ତୁ ଆମେ ବି ତ ବାନ୍ଧି ହେଇକି ଅଛେ। ଖରାପ କରିଛନ୍ତି, ଭୁଲ କରିଛନ୍ତି, ଏଇଟା ଖାଲି ନିଜକୁ ତ ଆପଣମାନେ ଯାହା ତ କଲେ କଲେ, ନିଜର ଛବି ତ ଖରାପ କଲେ, କିନ୍ତୁ ଆମମାନଙ୍କୁ ବି ନେଇକି ବୁଡ଼େଇ ଦେଲେ ସେଠି ତ ଆମମାନଙ୍କ ଉପରେ ଭରସା ବି କରିବେନି।
ତେବେ ଆଜି ଯେଉଁ ଡିଜେ ପ୍ରତିଷ୍ଠାତା କୋର୍ଟରେ ହାଜର ହେବେ, ତେବେ କ'ଣ ଆଶା କରୁଛନ୍ତି, କୋର୍ଟ କ'ଣ ଶୁଣାଣି?
ନାଇଁ, ଶୁଣାଣି ତ ଏହା ଦେବ ଯେ ମୁଁ ଜାଣିଛି ଯେ ଦି ପକ୍ଷଙ୍କୁ ଦେବ ଯେ ଆଉ ଏନକ୍ୱାରି ରିପୋର୍ଟ ଆସୁ, ଆପଣ ଆପଣଙ୍କ ପକ୍ଷ ଠିକ୍ସେ ରଖନ୍ତୁ, ଏଭଳିଆ ଇନସିଡେଣ୍ଟ କ'ଣ ପାଇଁ ହେଲା ଡିଟେଲ୍ସ ନେବେ, ତାପରେ ତାଙ୍କର ଫାଇନାଲ୍ ହିୟରିଂ ଦେବେ ଯେ କ'ଣ ସେଥିରେ ନିୟମ ଅନୁସାରେ କ'ଣ ଦଣ୍ଡ ମିଳିପାରିବ। ମୁଁ ତ ଜାଣିନି, କାହିଁକିନା ଗୋଟେ ଡିମ୍ ୟୁନିଭର୍ସିଟି, ସିଏ ତାର ଷ୍ଟୁଡେଣ୍ଟ ମାନେ କ'ଣ କଲେ।
ତେବେ ଆପଣ କ'ଣ ଆଶା ରଖନ୍ତି ଏଇଭଳିଆ ଯେଉଁ ଇଏ ହେଇଛି, କ'ଣ ଦଣ୍ଡ ରହିବା?
ମୁଁ ଭାବୁଛି ଦେଖନ୍ତୁ, ମନିଟରୀ କି ଆଉ କିଛି ସେଇଟା ତ ମୁଁ ଡିଟେଲ୍ସ ପାଇନି, କିନ୍ତୁ ମୁଁ ଭାବୁଛି ଯେ ଡେଫିନେଟଲି ଗୋଟେ ଉଦାହରଣ ହେବା ଦରକାର। ଗୋଟେ ଯଦି ନିୟମ ନାହିଁ କି ସେଇଭଳି ଦଣ୍ଡ କେବେ ମିଳିନି, ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ଆମର ଅନରେବଲ୍ ଜଜ୍ ମାନେ ଅଛନ୍ତି, ମୁଁ ଭାବୁଛି ତାଙ୍କ ପାଖରେ ଯେମିତି ହେଲେ ସେ ବୁଦ୍ଧି ଥିବ। କିନ୍ତୁ ମୁଁ ବି ଭାବିପାରୁନି କ'ଣ ଦଣ୍ଡ ମିଳିବା କଥା। ଛବି ଖରାପ ହେଇଛି, ତାକୁ ଠିକ୍ କେମିତି କରିବେ? ଖାଲି କ୍ଷମା ମାଗିଦେଲେ ହେଇଯିବ କି? ମୁଁ ଜାଣିନି। ଫିଜିକାଲି ଯାଇକି ତାଙ୍କୁ କ୍ଷମା ମାଗିବା କି ନେପାଳ ଯାଇକି କ୍ଷମା ମାଗିକି ଆସିବା, କ'ଣ କଲେ ଛବିଟା ଠିକ୍ ହେବ? ମୋର ଛବି ସେଥିରେ ମତଲବ ତ ସେଇଟାକୁ ମୁଁ ଭାବୁଛି ଏକ୍ସପର୍ଟସକୁ ଛାଡ଼ିଦେବା। କିନ୍ତୁ ମୁଁ ଆଶା କରୁଛି ଏଇଭଳି କିଛି ନୂଆ ରେଭଲ୍ୟୁସନାର ଆସୁ ଯେ ଏଭଳିଆ କାମ ଆଉ ଜୀବନରେ କେଉଁ ବି କଲେଜ, କେଉଁ ବି ୟୁନିଭର୍ସିଟିରେ ନ ହେଇପାରୁ।